ଆସନ୍ତୁ ଦେଖିବା ଆମେ ଆଜି ବାହାରେ ଚୁଲିରେ ଆମେ କ'ଣ ସବୁ ବନଉଛୁ ଟିଫିନ୍ ସନ୍ଧ୍ୟାବେଳ ପାଇଁ ପିଲାମାନଙ୍କ ପାଇଁ। ବହୁତ ଦିନ ହେଲା ଆମ ପିଲାମାନେ ମ୍ୟାଗି ଖାଇନଥିଲେ, କାହିଁକିନା ଆମେ ସବୁବେଳେ ତାଙ୍କୁ ମ୍ୟାଗି ଦେଉନା, କାହିଁକିନା ଦେହ ପାଇଁ କ୍ଷତିକାରକ। ସେଥିପାଇଁ ପନିପରିବା ବି ଖାଇବା ପାଇଁ ଭଲ ପାଆନ୍ତିନି। ସେଥିପାଇଁ ସବୁ ପ୍ରକାର ପରିବା ପକାଇ ଆମେ ତାଙ୍କ ପାଇଁ ମ୍ୟାଗି ବନେଇବାକୁ ଯାଉଛୁ, କାହିଁକିନା ହେଉଛି ସବୁବେଳେ ତ ଖାଇ ହୁଏନି। ଟିଫିନ୍ ବି ଦେବା ପାଇଁ ମନା ସ୍କୁଲକୁ ପଠାଇବା ପାଇଁ, କାହିଁକିନା ସ୍କୁଲରେ ଏଲାଉ ନାହିଁ। ସେଥିପାଇଁ ଆମେ ସମସ୍ତେ ବସି, ଆମ ଯା, ଆମ ପିଲାମାନେ, ମୁଁ ସବୁ ସେଠି ପିଆଜ ସାଙ୍ଗେ କାଟୁଛି। ଆଉ ପିଲାମାନେ ସମସ୍ତେ ବସି କେତେ ଖୁସି, କାହିଁକିନା ଯେହେତୁ ତାଙ୍କର ମ୍ୟାଗି ହେଇଛି ମାନେ ଭାରି ପିଲାମାନେ କ'ଣ ଟେଷ୍ଟି ଜିନିଷଟା ଭଲ ଲାଗେ। ସେଥିପାଇଁ ତାଙ୍କର ବହୁତ ଇଚ୍ଛା, ମାନେ ଏକ୍ସାଇଟେଡ଼୍ ଅଛନ୍ତି ଖାଇବେ କେମିତି, କେତେବେଳେ ବାହାରିବ ମ୍ୟାଗି ଖାଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ ଆଉ ମୋତେ ଫଲୋ ବି କରନ୍ତୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ କମେଣ୍ଟ ନିହାତି ଦେବେ। ଗ୍ୟାସ୍ ଠାରୁ ଚୁଲିରେ ଯେକୌଣସି ଜିନିଷ ବି ରୋଷେଇ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମ ବାଡ଼ିରେ ଯେହେତୁ ପିଆଜ ଲଗା ହେଇଛି, ସେଥିପାଇଁ ଆମେ ପିଆଜ ସାଇଁ ବି ପକାଇ ଦେଇକି ପକାଇଲା ମାନେ ଭଲ ଲାଗିବ ବୋଲି ଆମେ ସେଥିପାଇଁ ପିଆଜ ସାଇଁ ପକାଇଛୁ ମ୍ୟାଗିର। ମୋ ସାନ ଝିଅ ଦେଖ, ସେ ଖାଲି ଅନେଇଛି କେତେବେଳେ ବାହାରିବ ମୁଁ ଖାଇମି, କେତେ ମାମା କେତେବେଳେ ହେବ। ଏବେ ମ୍ୟାଗି ପ୍ରସ୍ତୁତ ହେଇଗଲାଣି, ଆମେ ଖାଇମୁ। ନିଶ୍ଚିତ ହେଉଛି କମେଣ୍ଟ ଗୋଟେ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।